କୁଚିଣ୍ଡା ସଦର ବାମରା ବ୍ଲକ ଅନ୍ତର୍ଗତ କେସେଇବାହାଲ ଠାରେ ବିଜେପି ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ସମ୍ପନ୍ନ ହୋଇଯାଇଛି। ଏହି ବୈଠକରେ ମଣ୍ଡଳ ସଭାପତି ସୁନୀଲ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କର ପ୍ରଧାନମନ୍ତ୍ରୀ କରିଥିବା ଯୋଜନାଗୁଡ଼ିକ ବିଷୟରେ ଅବଗତ କରିଥିଲେ। ବାମରା ବ୍ଲକର ପୂର୍ବତନ ସଭାପତି ଅରୁଣ ପଟେଲ ଆଗାମୀରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ବିଷୟରେ ଆଲୋଚନା କରିଥିଲେ। ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହେଶ ରାୟ ସାମାଜିକ ଗଣମାଧ୍ୟମ ବିଷୟରେ ମାର୍ଗଦର୍ଶନ କରିଥିଲେ। କୁଚିଣ୍ଡା ପୂର୍ବତନ ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ ରବି ନାରାୟଣ ନାୟକ ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ, ସଂଗଠନ, ଆଗାମୀ ଦିନରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକଙ୍କ ପାଇଁ କରିଥିବା ସମସ୍ତ ଯୋଜନାଗୁଡ଼ିକ ବିଷୟରେ ବିସ୍ତୃତ ଆଲୋଚନା କରିବା ସହ ସମସ୍ତଙ୍କ ମାର୍ଗଦର୍ଶନ କରିଥିଲେ। ଶେଷରେ ମଣ୍ଡଳ ଉପସଭାପତି ତଥା କେସେଇବାହାଲ ସମିତି ସଭ୍ୟ ପଦ୍ମଚରଣ ଗୁରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିସରରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ଧୁରୁଆ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ବୀଣାପାଣି ନାୟକ, ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ଚମ୍ପାବତୀ ମିଞ୍ଜ, ସମିତି ସଭ୍ୟ ତଥା ସମ୍ପାଦକ ମଥୁରା ବିହାରୀ କିଷାନ, ଯୁବ ମୋର୍ଚ୍ଚା ସଭାପତି ଆଶିଷ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆମ ସନାତନ ଭାଇকে ଅନୁରୋଧ କରିବି, ସେ ଆସିକରି ଆମ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ଆମ ବୀଣାପାଣି ମ୍ୟାଡ଼ାମକୁ ପୁଷ୍ପମାଲ୍ୟ ଦେଇକି
କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।